କୋଇଲା ଗାଡ଼ି ଧକ୍କାରେ ଶିକ୍ଷୟିତ୍ରୀଙ୍କ ମୃତ୍ୟୁ, ଆସାମୀକୁ ଧରିବାରେ ପୋଲିସ ବିଫଳ। ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର ଏବଂ ପିରାହଟ ଅଞ୍ଚଳରେ ଦିନ ଦ୍ୱିପ୍ରହରରେ ପୋଲିସ ଆଖିରେ ଆଙ୍ଗୁଠି ଗେଞ୍ଜି ଚୋରା କୋଇଲା ମାଫିଆମାନେ ତାଙ୍କର ଆଧିପତ୍ୟ ବିସ୍ତାର କରୁଛନ୍ତି। ହେଲେ ପୋଲିସ ଜାଣି ନ ଜାଣିଲା ପରି ଅଭିନୟ କରୁଥିବା ଦେଖିବାକୁ ମିଳୁଛି। କୋଇଲା ମାଫିଆମାନେ ଦିନ ଦ୍ୱିପହରେ ଲୁହା ସାହାଯ୍ୟରେ ଦ୍ରୁତ ଗତିରେ କୋଇଲା ନେଉଥିବା ଦେଖିବାକୁ ମିଳୁଛି। ଫଳରେ ଏହି ଦ୍ରୁତଗତି କୋଇଲା ଗାଡ଼ିରେ ଜଣେ ଶିକ୍ଷୟିତ୍ରୀଙ୍କ ମୃତ୍ୟୁ ଘଟିଛି। ଏମିତି ଘଟଣା ଦେଖିବାକୁ ମିଳିଛି ପିରାହଟ ଥାନା ଅଧୀନ ନଛିବିନ୍ଧା କଲେଜ ରୋଡରେ। ଗତ ରବିବାର ବନ୍ତଡ଼ା ଥାନା ଅଧୀନ ବାଲିପଦା ଗ୍ରାମରେ ମାମିନା କର ନାମକ ଜଣେ ଘରୋଇ ସ୍କୁଲର ଶିକ୍ଷୟିତ୍ରୀ ଅଫିସ କାମ ସାରି ଘରକୁ ଫେରୁଥିବା ବାଟରେ ମାଣିପୁର ଗ୍ରାମର କୋଇଲା ମାଫିଆ ଚୈତନ୍ୟ ଦାସଙ୍କ କୋଇଲା ବୋଝେଇ ଲୁନା ଦ୍ରୁତ ଗତିରେ ଆସି ଶିକ୍ଷୟିତ୍ରୀ ମାମିନାଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ମାମିନା କିଛି ବାଟ ପକ୍କା ରାସ୍ତା ଉପରେ ଛିଟିକି ପଡ଼ିଥିଲେ। ଘଟଣାସ୍ଥଳରେ ମୁଣ୍ଡରୁ ରକ୍ତସ୍ରାବ ହେବାରୁ ସେଠାରୁ ତାଙ୍କୁ ପ୍ରଥମେ ଘଣ୍ଟେଶ୍ୱର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ହେଲେ ସେଠାରେ କୌଣସି ସୁବିଧା ନ ମିଳିବାରୁ ଆମ୍ବୁଲାନ୍ସ ଯୋଗେ ତିହିଡ଼ି ମେଡିକାଲ ପରେ ଭଦ୍ରକ ନିଆଯାଇଥିଲା। ସେଠାରେ ଚିକିତ୍ସାର ସୁଧାର ନ ଆସିବାରୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ତାଙ୍କର ବୁଧବାର ଦିନ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ଅନ୍ୟପଟେ ଦୁର୍ଘଟଣା ଘଟାଇଥିବା ବ୍ୟକ୍ତି ଉପରେ ପିରାହଟ ପୋଲିସ କେସ୍ ନମ୍ବର 44 ଦଫା 287, 337, 338ରେ କେଶ କରି ହାତ ବାନ୍ଧି ବସିଥିବା ଦେଖିବାକୁ ମିଳିଛି। କୋଇଲା ମାଫିଆମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଅଞ୍ଚଳବାସୀ ଦାବି କରିଥିବା ସହ ଘଣ୍ଟେଶ୍ୱର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ଥାୟୀ ଡାକ୍ତର ଜଣେ ରହିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ଦେବେ।
ମୋ ନାଁ ଗଗନ ବିହାରୀ ସାହୁ। ମୁଁ ଏ ପାଖ ହାଇସ୍କୁଲର ଇନଚାର୍ଜ ହେଇଛେନ୍। ବର୍ତ୍ତମାନ ଦୁର୍ଘଟଣା ଯେଉଁ ଗୋଟେ ଘଟିଲା, ଆମ ସେ ଷ୍ଟାଫଙ୍କର ଝିଅ ପୁରା ସିରିୟସ୍। ପୁରା ଦୁଃଖର କଥା ଯେ 50 ବର୍ଷରୁ ଉର୍ଦ୍ଧ୍ୱ ଧରିକି ଇଏ ମେଡ଼ିକାଲ ହେଲେ ମଧ୍ୟ ଗୋଟେ ପ୍ରାଇମେରୀ ଟ୍ରିଟମେଣ୍ଟ ଦେବା ପାଇଁ ମାନେ ମେଡ଼ିକାଲ ବର୍ତ୍ତମାନ ପ୍ରସ୍ତୁତ ନୁହେଁ। ଯେ ସାମାନ୍ୟତମ ଗୋଟେ ଇଞ୍ଜେକ୍ସନ୍ ଦେବା ଯେ କେତେ କ'ଣ ଦୁର୍ଘଟଣା, ଚାରି ପାଞ୍ଚଟା ପଞ୍ଚାୟତର ଲୋକ ଆମେ ଇଏ ମେଡ଼ିକାଲ ଉପରେ ନିର୍ଭର କରିକି ରହୁଛୁ, କିନ୍ତୁ ଗୋଟେ ପ୍ରିଲିମିନାରୀ ଟ୍ରିଟମେଣ୍ଟ ଆମେ ପାଉନୁ। ଏଇଟା ହେଉଛି ବାରମ୍ବାର ଏଠି ଆସୁଛନ୍ତି ନେତୃତ୍ୱ, ଏଠି ବିଭିନ୍ନ କଥା ହେଉଛି, ପ୍ରତିଶ୍ରୁତି ବି ମିଳୁଛି, କିନ୍ତୁ ଗୋଟେ ମେଡ଼ିକାଲ ଅଫିସର ଏଠି ରହିବେ ଏତିକି ହେଉନାହିଁ। ତେଣୁ ମୁଁ ଏଇ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଆପଣମାନଙ୍କୁ ନିବେଦନ କରୁଛୁ ଯେ ଇଏ ମେଡ଼ିକାଲର ଗୋଟେ ଡାକ୍ତର ବ୍ୟବସ୍ଥା କରନ୍ତୁ, ସର୍ବନିମ୍ନ ଆବଶ୍ୟକତା ଲୋକମାନଙ୍କର ଟିକେ ପାଆନ୍ତୁ। ଏହା ହେଉଛି ଆପଣମାନଙ୍କୁ ଅନୁରୋଧ।
ଘଣ୍ଟେଶ୍ୱର ବାସିନ୍ଦା।
କ'ଣ କହିବେ, ଆଜି ଯେଉଁ ଆକ୍ସିଡେଣ୍ଟ ହେଇଛି ଏ ବାବଦରେ କ'ଣ ହେଇଛି, କ'ଣ କହିବେ ଏ ବାବଦରେ ଟିକେ?
ପ୍ରକୃତରେ କଲେଜ ପାଖରେ ସେ ଛୁଆ ଗୋଟେ ସ୍କୁଲରେ, ପ୍ରାଇମେରୀ ସ୍କୁଲରେ ପାଠ ପଢ଼ଉଛି। ସେ ଛୁଆମାନଙ୍କୁ ଛୁଟି କରି ଯାଉଥିବା ବେଳେ କୋଇଲା ଗାଡ଼ି, ମାନେ ବାଇକ୍ ନେଇକି ଯାଉଥିଲା ଗୋଟେ କୋଇଲା ଗୋଟେ ଲୋକ ତାକୁ ବାଡ଼େଇ ଦେଇଥିଲା, ଯେଉଁଥିପାଇଁ ଘଟଣାସ୍ଥଳରେ ତାର ବହୁତ ଗୁରୁତର ହେଇଥିଲା। ଆମେ ସ୍ଥାନୀୟ ଏଇ ଯେଉଁ ପ୍ରାଇମେରୀ ଘଣ୍ଟେଶ୍ୱର ପ୍ରାଥମିକ ଚିକିତ୍ସାଳୟ ଦେଖୁଛନ୍ତି, ଆମେ ତାକୁ ନେଇକି ଆସିଥିଲୁ। ଦୁଃଖଦର ମାନେ କଥା ହେଉଛି, ଆଠ ପଞ୍ଚାୟତର ପାଖାପାଖି ଲକ୍ଷେ ଲୋକ ଏଇ ଗୋଟିଏ ପ୍ରାଇମେରୀ ପ୍ରାଥମିକ ଚିକିତ୍ସାଳୟକୁ ନିର୍ଭର କରୁଛନ୍ତି, କିନ୍ତୁ ଏଠି ଗୋଟେ ସାମାନ୍ୟ ପ୍ରାଇମେରୀ ଟ୍ରିଟମେଣ୍ଟ ପାଇଁ ଗୋଟେ କର୍ମୀ ବି ନାହାନ୍ତି। ଆମେ ତ ଆସିକି ପହଞ୍ଚିଲୁ 12ଟାରେ, ବନ୍ଦ ଥିଲା ଇଏ, କେହି ବି ନାହାନ୍ତି। କାହାକୁ ପଚାରିବା ପାଇଁ ବି ଆମର ଧୈର୍ଯ୍ୟ ନଥିଲା। ଏମିତି ସିରିୟସ୍ ଥିଲା ଯେ ଆମ ନିଜ ଗାଡ଼ିରେ ଆମେ ତାକୁ ତିହିଡ଼ିକି ପଠେଇଲୁ। ଦୁଃଖ ଘଟଣା ହେଉଛି, ପାଖାପାଖି 60 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି ଏ ମେଡ଼ିକାଲ। ଏଠି ଗୋଟିଏ ସ୍ଥାୟୀ ଡକ୍ଟର ନାହାନ୍ତି, ଗୋଟେ ସ୍ଥାୟୀ କର୍ମଚାରୀ ବି ନାହାନ୍ତି, ଯିଏକି ଆସିକି ତାଲା ଖୋଲିବେ। ଗୋଟେ ପ୍ରାଇମେରୀ ଟ୍ରିଟମେଣ୍ଟ କରିବା ପାଇଁ ବି କେହି ନାହାନ୍ତି। ରାଜନୀତି ତ ବହୁତ ମାନେ ଛୋଟ ଛୋଟ କଥା ରାଜନୀତି, କିନ୍ତୁ ଆମେ ଯଦି ରାଜନୀତିରୁ ଉର୍ଦ୍ଧ୍ୱରେ ରହିକି ଭାବିବା, ତାହେଲେ ଆମର ଗୋଟେ ଯେଉଁ ଜଳ, ଖାଦ୍ୟ, ବାସଗୃହ, ଚିକିତ୍ସା, ଏଇଟା କୌଣସି ପ୍ରକାର ମୌଳିକ ଅଧିକାରରୁ ଏମାନେ ବଞ୍ଚିତ ହେଉଛନ୍ତି। ମାନେ କହିବାକୁ ଗଲେ ଘଣ୍ଟେଶ୍ୱର ବହୁତ ପ୍ରକାରର ରାଜନେତା, ବହୁତ ବଡ଼ ବଡ଼ ରାଜନେତା, ଏମିତି MLA, MP ବାରମ୍ବାର ଏଠିକି ଆସୁଛନ୍ତି, ଦେଖୁଛନ୍ତି, ଉନ୍ମୋଚନ କରୁଛନ୍ତି ମେଡ଼ିକାଲକୁ ଏକ ସ୍ମାର୍ଟ ମେଡ଼ିକାଲ କରିବେ, କିନ୍ତୁ ଷ୍ଟାଫ୍ ତ ନାହାନ୍ତି। ଆମ ସ୍ମାର୍ଟ ମେଡ଼ିକାଲରୁ ମିଳିବ ଆମର କ'ଣ?
ଚାନ୍ଦବାଲିରୁ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।
କଣ?